Jagannath, welcome back to my YouTube channel Asima Pati Official. So ଆଜି ପୁଣି ଥରେ ପୁଣି ଥରେ ପୁଣି ଥରେ ମୋର କାହା ସହିତ ଦେଖା ହେବାକୁ ଯାଉଛି। ଏଇଟା ଟିକେ ଓଭର ଆକ୍ଟିଂ ହେଇଗଲା। ପୁଣି ଥରେ ମୋର ଖଡ଼ୁସ୍ଙ୍କ ସହିତ ଦେଖା ହେବାକୁ ଯାଉଛି। ଆପଣମାନେ ଆମ ଯୋଡ଼ିକୁ ଏତେ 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 ମାତ୍ରାରେ ଭଲ ପାଇ ସାରିଲେଣି ଯେ ଆମର ଦେଖା ହେବା ବନ୍ଦ ହେଉନି। କୌଣସି ନା କୌଣସି ମାତ୍ରାରେ, କୌଣସି ନା କୌଣସି ମାଧ୍ୟମରେ ଦେଖା ହେଇଯାଉଛି। ତ ଆଜି ଦେଖା ହେବ। ଦେଖା ହେବ ମାନେ ଆଜି ଆମେ ଯାଉଛୁ ଲଣ୍ଡନ। କେଉଁ ଲଣ୍ଡନ? ଆପଣମାନେ ତ ଭାବୁଥିବେ ଗୋଟିଏ ହିଁ ଲଣ୍ଡନ ଅଛି, ବଟ୍ ମୁଁ ଭାବୁଛି କି ଦୁଇଟା ଲଣ୍ଡନ ଅଛି। ତ ଆମେମାନେ ଆଜି ଯାଉଛୁ ଲଣ୍ଡନ। ତ ଯେତେବେଳେ ତରୁଣ ଆସିକି ପହଞ୍ଚିଯିବେ, ମୁଁ ତାଙ୍କୁ ବି ଟିକେ ବ୍ଲଗ୍ରେ ନେଇ ଆସିବି। ସେ ବି ଆପଣମାନଙ୍କୁ କହିବେ ଆଜି ଆମେ କୁଆଡ଼େ ଯାଉଛୁ। So till then, bye. Good morning. ଏଇଠି ବସ। କୁଆଡ଼େ ଯାଉଛ?
Okay madam.
Okay madam, ତୁମେ କ'ଣ ଏସବୁ ପିନ୍ଧି ପାନ୍ଧି ତମକୁ ଶୀତ କରୁଛି?
ଶୀତ କରିବ, ତମେ ଜାଣିନ ବୋଧେ।
ଓହୋ, ଆମେ ଯାଉଛୁ ଲଣ୍ଡନ, ସେଇଥିପାଇଁ ଆମକୁ ଶୀତ କରିବ।
ଲଣ୍ଡନ ଯାଉଛ?
ଲଣ୍ଡନ ଯାଉଛୁ ଆମେ, ଲଣ୍ଡନ। ଆଉ ଏମିତି ଲଣ୍ଡନ, ଆପଣମାନେ ବି କେବେ ସେ ଲଣ୍ଡନକୁ ଯାଇନଥିବେ।
ନାଇଁ, ଆମେ ଯାଉଛେ କଣ ସେଟା, କଣ କୁହନ୍ତି ତ?
ଆମେ ଲଣ୍ଡନ ଯାଉଛେ।
ନାଇଁ ବେ।
ହଁ, ଲଣ୍ଡନ।
ସେଟା ଆଉ ଗୋଟେ କଣ କୁହନ୍ତି? ସୁରାଟ, ଏକ୍ଜାକ୍ଟଲି।
ସୁରାଟ, ସୁରାଟ।
ଓ ଭାଇ, ଭାଇ ସୁରଟରେ କାମ କରୁଛନ୍ତି ତ ମୁଁ ସେଇଟା ମନେ ପକଉଥିଲି କଣ ସୁରାଟ।
ଆଜି ଆପଣମାନେ ଆମର ସୁରଟର ଟ୍ରିପ୍ ଦେଖିବେ। ଆମେମାନେ ଯାଉଛୁ, କ'ଣ କ'ଣ ଖାଇବୁ, କ'ଣ କ'ଣ କରିବୁ, କେମିତି ବୁଲିବୁ, କୋଉଠି ରହିବୁ, ହଁ କି ନାଇଁ?
ଏକ୍ଜାକ୍ଟଲି।
କ'ଣ କ'ଣ ପିନ୍ଧିବୁ।
ଆଜି ଫୁଲ୍ ଡେ ଆଉ ଦେଖିବେ ସୁରଟରେ କେମିତି କରୁଛନ୍ତି।
ଟ୍ରିପ୍ଟା ଦେଖିବେ କେମିତି କ'ଣ କରୁଛୁ। ସୋ ଆମେମାନେ ପହଞ୍ଚିଗଲୁ ଏବେ ଲଣ୍ଡନ। ନାଇଁ, କୋଉଠି? ସୁରଟରେ।
ସୁରଟରେ।
ସୁରଟରେ। ସୋ ଇଏ ହେଉଛି ଆମର ସୁରଟ, ମାନେ ସାରୁଅ। ଆପଣମାନେ ଦେଖିକି ଜାଣିପାରୁଥିବେ।
ସାରୁ।
ସାରୁଅ।
ସାରୁ ନା ସାରୁ?
ଚାଲ ଭିତରକୁ ଯିବା। ସାରୁଅ।
ହଉ।
ସୋ ୟା, ଏବେ ମୁଁ ମେକଅପ୍ ନେଇକି ରେଡ଼ି ହେଇସାରିଲିଣି। ନାଇଁ, ରେଡ଼ି ତ ହେଇନି, ମାନେ ହେୟାର ଷ୍ଟାଇଲ୍ଟା କମ୍ପ୍ଲିଟ୍ ହେଲା ପରେ ରେଡ଼ି ହେବି। ଆଉ ଏଇଠି ମୋର ହେୟାର ଏବେ ମ୍ୟାଗି ହେଉଛି, ମ୍ୟାଗି।
ତାକୁ ସଜାଡୁଛି। ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ଆମ ମୋ ସୁନ୍ଦର ଅଧିକାର ସେଟ୍କୁ। ଆଜି ଆସିଛନ୍ତି ଆମର ଅସୀମା ମ୍ୟାଡମ୍ ଆଉ ଦେବସ୍ମିତା।
ଅପା, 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 ମାଇକ୍, ଅପା, ମାଇକ୍।
ଦେବସ୍ମିତା ମ୍ୟାଡମ୍ ଆସିଛନ୍ତି। ଆପଣମାନେ ତ ଏତେ ମାଇକ୍ରୋଫୋନ ଧରିଥିବେ, କିନ୍ତୁ ଏମିତି ମାଇକ୍ କେବେ ବି ଧରିନଥିବେ।
କେହି ଧରିନଥିବେ।
ଏଇଟା ହଉଛି ସ୍ପେଶାଲ ମାଇକ୍ ମୋର, ଯେହେତୁ ମୁଁ ଲାଲି, ସ୍ପେଶାଲ ମାଇକ୍ ମୋର।
ଲାଲି ପାଇଁ କାଲି।
ଲାଲି ପାଇଁ ହଉଛି କାଲି। ଏ ଦେଖ, କଣ୍ଟା କଣ୍ଟା ସବୁ ବାହାରିଛି। ଡିଜାଇନ ମାଇକ୍, ଆପଣ ଯଦି କିଣିପାରିବେ, ବହୁତ କମ, ସାରଠୁ ଟିକେ କମ ପଡିବ, 200 250 ଖଣ୍ଡେ କି 100 175 ଟଙ୍କା ଖଣ୍ଡେ କମ ପଡିବ, ଆପଣ କିଣିପାରିବେ।
କହିଲେ?
ହୁଁ, କିଣିବେ ଯଦି କେତେବେଳେ ନାଇଁ, ପାଟିରେ ବସି ଯାଅ ଗଲା, କିଣିପାରିବେ।
ଗିଳି ପାରିବେ।
ଆଜି ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହବ, ଆପଣମାନେ ସମସ୍ତେ ଦେଖିବେ, ଖୁସି ହେବେ। ଆଜି ଆମର ଉଡ଼େଇକି ହବ। ଆଜି ସେଠି ଖାଲି ହସୁଛି, ମାନେ ଖାଲି କିଲକିଲି ହଉଛି।
ମାନେ ଆଉ ଟିକେ ପରେ ସେଟ୍ଟା ଉଡ଼ିବ, ସେଟ୍ଟା ତଳେ ନଥିବ, ସେଟ୍ଟା ପୁରା ଆକାଶରେ ଉଡୁଥିବ।
ଆଜି ଉଡ଼ିବ ମାନେ ଭାବି ପାରିବନି, ଆଉ ଘାଣ୍ଟି ଦେବେ। ଆମ ଦି ଝିଅ ଆଜି ଆସିଛନ୍ତି ମାନେ ପୁରା ଏମିତି ଘାଣ୍ଟିବେ, ସେ ଘାଣ୍ଟିବା ପର୍ଯ୍ୟନ୍ତ।
ଦିଦି, ଆଜି ଆମେ କଣ ଘାଣ୍ଟିବା? ଘାଣ୍ଟ ତରକାରୀ ହିଁ ବନେଇଦବା ବେଟର।
ନାଇଁ, ଘାଣ୍ଟି ମାନେ ଆକ୍ଟିଂ କରିବେ ପୁରା ମସ୍ତ, ଆଉ ଡ୍ୟାନ୍ସ କରିବେ ମାନେ ପୁରା ଧୂଳା ଉଡ଼େଇବେ। ଆଉ ଆପଣମାନଙ୍କୁ ଅନୁରୋଧ, ସେଇ ଏପିସୋଡ କେବେ ବି ମିସ୍ କରିବେନି, ପୁରା ଘାଣ୍ଟିବାଟା ଦେଖିବେ ଯେମିତି ହେଲେ। ଏଇଟା ହଉଛି ମୋର ରିକ୍ୱେଷ୍ଟ।
ଆଉ ମୋର ଏଇ ଯୋଉ ଛୋଟ ମୋଟ କିଛି କ୍ଲିପ୍ସ ଗୁଡାକ ବି ଦେଖିବାକୁ ଭୁଲିବେନି, ସବୁ କିଛି ସ୍କିପ୍ କରିବେନି, ସବୁ ଯାକ ଦେଖିବେ।
ହଁ, ସବୁ ଦେଖିବେ, ସବୁ ଦେଖିବେ। ମୁଁ ଏଇ କ୍ଲିପ୍ ଗୁଡ଼ା ଲଗେଇଛି, ଖୋଲିଦେବି।
ନାଇଁ ନାଇଁ, ସେଇ କ୍ଲିପ୍ ନୁହଁ, ଏଇ ଯୋଉ କ୍ଲିପ୍ସ ଗୁଡାକ ମୁଁ ରେକର୍ଡ କରୁଛି, ଏଇ
ହଁ, ଏଗୁଡ଼ା ଦେଖିବେ। ଏଗୁଡ଼ା ନ ଦେଖିଲେ ମୋ ମନ ଦୁଃଖ ତ ମୋର। I love you. ଦେଖିବ ସମସ୍ତେ, ନହେଲେ ମୋ ମନ ଦୁଃଖ। ମୁଁ କେତେ କଷ୍ଟରେ କହିଛି ତମ ଲାଲି ବାପା।
ଛାଡ଼, ସମସ୍ତଙ୍କ ତରଫରୁ ଅପା, I love you too.
I love you, I love you.
So ଏବେ ଷ୍ଟାର୍ଟ ହେଇଗଲା ଆମ ତିନି ଜଣଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍। ସଙ୍ଗ ଥିଲା "सैयां दिल में आना रे, आके फिर ना जाना रे, आके फिर ना जाना रे, छम छमा छम छम"। ତ ଯାହା ବି ଟିକେ ଟିକେ ଲିରିକ୍ସ ଗୁଡ଼ାକ ଭୁଲଭାଲ ଗାଇଦେଲି। ତ I Hope show କି ଆପଣମାନଙ୍କୁ ଡ୍ୟାନ୍ସ ଗୁଡ଼ା ବହୁତ ଭଲ ଲାଗିବ। ମୁଁ ଜାଣିନି ମୁଁ ବ୍ଲଗ୍ଟା କେବେ ପୋଷ୍ଟ କରିବି, ବଟ୍ I Hope show କି ଆପଣମାନଙ୍କର ଆମମାନଙ୍କ ପରଫର୍ମ ବହୁତ ଭଲ ଲାଗିବ। ସୋ ପ୍ଲିଜ୍ ସବୁ ଯାକ ବ୍ଲଗ୍ ଦେଖନ୍ତୁ।
କେବଳ ଛତୁଆ ବିକ୍ରାନ୍ତକୁ ଛାଡ଼ିକି ସମସ୍ତେ ଆସ, ଆଜି ଭାଇକି ଛାଡ଼ିକି।
ଫାଇନାଲି ସୁଟିଂ ସରିଲା, ମୁଁ ଘରେ ଆସି ପହଞ୍ଚିଲି। ଆରେ, ତମମାନେ ଏଠି ବସି କ'ଣ କରୁଛ?
ରୋଷେଇ ଦେଖୁଛୁ ଆଉ।
ରୋଷେଇ ଭିଡ଼ିଓ ଦେଖିବା, କ'ଣ ଦେଖୁଛୁ? କ'ଣ କହିଲୁ?
ରୋଷେଇ ହଉଛି ଏଠି, ବିନ୍ ଆଳୁ ଭଜା।
କାକି, ତୁ ଭଜା ଆସେନି, ଭଜା ଦେଖୁଛୁ?
ଭଜାର ଟେଷ୍ଟ କଣ କଣ ପକେଇ ହଉଛି?
କେମିତି କଣ ପକେଇଛନ୍ତି ଆମେ ଯାହା କହୁଛୁ ତମକୁ ତ ଭଲ ଲାଗୁନି ନା।
ଆମେ ତ କହୁଛୁ। ଭଲ ଲାଗୁନି।
ସେଥିପାଇଁ ଆମେ ଦେଖିବୁ କାଳେ ଆଉ କିଛି ଭଲ ଲାଗିବ ଜିନିଷ ଥିବ।
ଓ, ସେ ଦେଖୁଛନ୍ତି ଆଉ କାଳେ କିଛି ପକେଇଲେ ଟେଷ୍ଟ ହବ। ଶୁଣ, ସେଗୁଡ଼ାକ ଛାଡ଼। ଆଜି ତ ସୁଟିଂ ମୋର ବହୁତ ମଜା ମସ୍ତିରେ ସରିଗଲା। ଫାଇନାଲି ମୁଁ ସାରରୁ ଆସି ଘରେ ପହଞ୍ଚିଲି। ଆଜି ଗୋଟେ ବଢ଼ିଆ ମୁଭିଟେ ରିଲିଜ୍ ହବ।
କଣ କଣ?
ବଢ଼ିଆ ମୁଭି। କାହା ମୁଭି? କାହା ମୁଭି? କାହା ମୁଭି? କାହା ମୁଭି?
ଦେଖ, ଦେଖିବା।
କାହା ମୁଭି କହିଲୁ?
ମୁଁ ଜାଣିନି।
ଦେଖିଲେ ନା ଜାଣି।
ମୋ ମୁଭି, ମୋ ମୁଭି, ମୋ ମୁଭି।
ତମ
ହଁ, ଜାଣିଛୁ ନା କାକି, ମତେ ନା ଚାନ୍ସ ମିଳିଲା ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ଙ୍କ ସହିତ ମୁଭି କରିବା ପାଇଁ।
କୋଉ ମୁଭି ଟିକେ ଦେଖିଲେ ସିନା ଆମେ ଜାଣିବୁ।
ଦେଖିଲେ ସିନା ଆମେ ଜାଣିବୁ।
ଚାଲ, ମୁଁ ଦେଖାଉଛି ମୁଭି ଦେ।
ପିଲା ଦେଇଯିବ ଦେ।
ଫାଇନାଲି, ଆକ୍ଚୁଆଲି ଏଇଟା ହେଉଛି ଟ୍ରେଲରଟା। ତମେମାନେ ଦେଖ, କେମିତି ଲାଗିଲା କହିବ। ମୁଭିଟା ଆଜି ରିଲିଜ୍ ହେଉଛି, ହେଲା।
କାଇଁ?
ମୁଁ ବି ଦେଖିବି, ମୁଁ ବି ଦେଖିବି। ୱେଟ୍ ୱେଟ୍, ମୁଁ ବି ଦେଖିବି। ଚାଲ, ଅନ୍ କର। ଅନ୍ କରିବା ପୂର୍ବରୁ ମୁଁ କହିଦେଉଛି, ସରି, ମୁଁ ତମର ଟିକେ ବକରା ବନେଇଲି। ଏଇଟା ହେଉଛି ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ଙ୍କ ମୁଭି। ମୁଭିର ନାଁ ହେଉଛି ପରବ, ଯେଉଁଟାକି ଆଜି ରିଲିଜ୍ ହେଉଛି 20 ଡିସେମ୍ବରରେ। କିନ୍ତୁ ମାମା, ଏଥିରେ ମୁଁ ଆକ୍ଟିଂ କରିନି।
ମିଛ କହିଲୁ।
କିନ୍ତୁ ତମମାନେ ଯଦି
ତୁ ତ ମିଛେଇ ନମ୍ବର ୱାନ୍। ତୁ ଯୋଉ ଗୋଟେ ଫିଲ୍ମ କରିବୁ, ସେ ମିଛେଇ ନମ୍ବର ୱାନ୍ ହବ।
ପ୍ଲିଜ୍।
ହେଲା।
ଟାଇଟେଲଟା ଲଭ୍ କରାଯାଉ। ତ ଛାଡ଼ନ୍ତୁ, କିନ୍ତୁ ତମମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ମୁଭି ନିଶ୍ଚୟ କରିବି ସିଦ୍ଧାନ୍ତ ସାର୍ଙ୍କ ସହିତ। ଦେଖିବ ଆଉ ଟ୍ରେଲର ଦେଖି କହିବ କେମିତି ଲାଗୁଛି।
ఇక్కడ జనాలు కూడా ఆంధ్రాది వ్యతిరేకం చేశారు.
It's a matter of my state. My government needs me.
Anu ma'am.
ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ।
ଏଟା କି ଭାଷା?
1936 ମସିହାରେ କେରୁଟା ହେଇକିରି ଗିରା ଗୋଟେ କାଟିଦେଲା ମ୍ୟାଡମ।
ତେଲୁଗୁ।
ସିଆଡ଼େ ଆନ୍ଧ୍ର, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ଏଇଟା ଆନ୍ଧ୍ର ନା କି ଏଇଟା ଓଡ଼ିଶା?
ଆନ୍ଧ୍ର, ଆନ୍ଧ୍ର।
ଆନ୍ଧ୍ର।
ఇక్కడ చాలా చిన్న చిన్న ప్రాబ్లం కలిసి మీరు కొంచెం
ଏଇଟା କାହା ଭଏସ୍ କହିଲୁ? କାହା ଭଏସ୍? କାହା ଭଏସ୍ କହିଲୁ?
ଏଟା ସିଦ୍ଧାନ୍ତ।
ధైర్యంగా ఉండండి.
ମହାପାତ୍ର।
ତୋର ଫେଭରେଟ୍ ନା?
ସମସ୍ତେ ମୋର ବି favourite।
ଆମ ସମସ୍ତଙ୍କର ସିଦ୍ଧାନ୍ତ ସାର୍ ବହୁତ ଫେଭରେଟ୍। ତାପରେ ଦେଖିବା।
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
ଅନୁ ମ୍ୟାମ୍।
କଲେକ୍ଟର ଫଲେକ୍ଟର।
Producer by Dipendra. ବଢ଼ିଆ ଲାଗୁନି କାକି? ଟ୍ରେଲର ମ୍ୟୁଜିକ୍ ଗୁଡ଼ା ବଢ଼ିଆ ଲାଗୁନି? ଦେଖ, ସମସ୍ତଙ୍କ ନାଁ ଲେଖା ଅଛି, କ୍ୟାରେକ୍ଟର ନାଁ ଆଉ ରିଏଲ୍ ନାଁ। ଅନନ୍ୟା। ଆଦିତ୍ୟ, ସିଦ୍ଧାନ୍ତ ସାର୍ଙ୍କ ନାଁ ଆଦିତ୍ୟ। ବନ୍ଦେ ଉତ୍କଳ ଜନନୀ। ବାह, ବଢ଼ିଆ ଲାଗୁଛି ଟାଇଟଲଟା।
ନାଁଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା?
କଲେକ୍ଟର ଫଲେକ୍ଟର କେସ୍ ନେବେ ନା, ଏମାନଙ୍କୁ ସବୁ ମାଡ଼ ଦରକାର।
ଏମାନଙ୍କୁ ସବୁ ମାଡ଼ ଦରକାର।
ଖାଲି କେସ୍ ତାଙ୍କର ନୁହଁ।
ଦମନ। ଦମନ ଯିଏ, ଦମନ ମୁଭି ଯିଏ କରିଛନ୍ତି, ଏଇଟା ସେ ବି କରିଛନ୍ତି ଦମନ।
ଆଖପାଖ ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କାହାକୁ ମାଡ଼ ଖାଉଛି।
ସୂର୍ଯ୍ୟମୟୀ।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶି ପାରିବେନି।
ଆଚ୍ଛା, ଏଇ ଯୋଉ ଓଡ଼ିଆ ଆଉ ତେଲୁଗୁ କେବେ ମିଶେଇ ପାରିବେନି, ଏଇଟା ବୋଧେ ସେଇ ଉପରେ କିଛି ଗୋଟେ ମୁଭି ନା କାକି? ହଁ।
କେମିତି ହେଇଛି ଆଉ।
ମାନେ ଯେମିତିକି ବୋଧେ ମିଶେଇବା ପାଇଁ ଯେମିତି।
ଆନ୍ଧ୍ର ଓଡ଼ିଶା ପାଖରେ ଯୋଉ ବର୍ଡରଟା, ସେଇଥିପାଇଁ ଏଇ ଫିଲ୍ମଟା ହେଇଛି।
ଆଜି ଚାଲିବ, ରିଲିଜ ହବ ଆଜି।
ଆଜି ରିଲିଜ୍ ହବ।
କେତେଟାରେ?
ଟିକେ ଭଲ୍ୟୁମଟା କମେଇ ଦଉଛି।
କେତେଟାରେ ଲୋ?
ଆଜି ଟାଇମ୍ଟା ଟିକେ ଡିସାଇଡ଼୍ ହେଇନି, କିନ୍ତୁ ଆଜି ହିଁ ରିଲିଜ୍ ହେବ।
ସନ୍ଧ୍ୟା 6।
ମୁଁ ତ ପୁରା ୱେଟ୍ କରିକି ବସିଛି କେତେବେଳେ ରିଲିଜ୍ ହେବ।
ହଲରେ ପଡ଼ିବ।
ହଲ୍। ସବୁ କ୍ୟାରେକ୍ଟର ନା ଦେଖ। ବନ୍ଧୁ, ସାକ୍ଷୀ, ସୂର୍ଯ୍ୟମୟୀଙ୍କ ନାଁ ସାକ୍ଷୀ ହେଇଛି। ଏଇଟା କ'ଣ ପଳେଇଲା? ଆଦିତ୍ୟ, ସବୁ କ୍ୟାରେକ୍ଟର ନାଁ ଗୁଡ଼ା ଲେଖା ହେଉଛି। ଏ ଫିଲ୍ମ ବାଇ ଚିନ୍ମୟ ଦାସ।
ଗଜପତି ଆନ୍ଧ୍ରାର ହବନି।
ପରବ ବଢ଼ିଆ ଲାଗୁନି?
ହୁଁ।
କହିଲୁ।
ନାଁଟା ଭଲ ଲାଗୁଛି।
ଏଠି ସରିଗଲା ଟ୍ରେଲର, ଏତେ ଜଲ୍ଦି ସରିଗଲା ଜଣା ପଡ଼ିଲାନି। ବହୁତ ସାରା ସସ୍ପେନ୍ସ ଅଛି ନା କି? 20 December 2024, ମାନେ ଆଜି ରିଲିଜ୍ ହେବ। ତ ଆମେ ତ ମୁଭିର ଟ୍ରେଲର ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ। ଆଉ ତା ଭିତରେ ଲାଗିଲା କି ଯେମିତି ବହୁତ ସାରା ଟୁଇଷ୍ଟ ଅଛି। ଆଉ ଗୋଟେ ସେକେଣ୍ଡ, ଯେମିତି କାକି କହିଲେ କି ଯେମିତି କ'ଣ କହିଲୁ?
ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଏ ଫିଲ୍ମଟା ସୁଟିଂ ହେଇଛି।
ସେ ଗୋଟେ କ'ଣ ବୁଝିଲେ, ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ସୁଟିଂ ହେଇଛି, ମାନେ ସେଇ ଟପିକ୍କୁ ନେଇକି କିଛି ଗୋଟେ ହେଇଛି ତ।
ପୁରା ଦେଖିଲେ ଜାଣିବୁ ନା ଆଉ।
ପୁରା ତ ଆଜି ରିଲିଜ୍ ହବ, ତ ଆମେ ଯିବା ମୁଭି ଦେଖିବାକୁ ମାମା?
ହୁଁ।
ସତରେ ଯିବୁ ନା ମିଛରେ କହୁଛୁ?
ସତରେ ଯିବା ଆଉ କଣ।
ଏମାନଙ୍କ ଉପରେ ଭରସା ନାହିଁ। ମୁଁ ମୋ ନିଜ ଉପରେ ଭରସା କରି କହିପାରିବି କି ଆଜି ମୁଁ ମୋର ଡାନ୍ସ ଏ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଫିଲ୍ମ ଦେଖିବାକୁ। ଆଜି ଯାଇ ଟିକେଟ କରିବ।
ବସ୍ ଏଠି। ଏମାନଙ୍କର ଫିଲ୍ମ ହେଉଛି ଏମାନଙ୍କର କିଚେନ୍। ତ ଚାଲ, ଏମାନଙ୍କ ଉପରେ ତ ଭରସା କରିବାର ନାହିଁ, ମୋ ଉପରେ ଭରସା କରିବାର ଅଛି। ମୁଁ ଆଜି ମୋ ରିହର୍ସାଲ ସାରିକି ଯିବି। ଏଇ କୁଆଡ଼େ ଯାଉଛ? ରୁହ ରୁହ ରୁହ, କାମ ଅଛି ମୋ ରିହର୍ସାଲ।
ରୋଷେଇ କିଏ କରିବ?
ରୋଷେଇ ମୁଁ କରିବି ରୋଷେଇ। ଆରେ କାମ ଅଛି, ଆରେ ସତରେ କାମ ଅଛି ମାମା, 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 କାମ ଅଛି, କାମ ଅଛି, ଟିକେ ଟିକେ, ଗୋଟେ ସେକେଣ୍ଡ। ଏମାନଙ୍କୁ ତ ମୁଁ ବକରା ବନେଇଦେଲି, କିନ୍ତୁ ଆପଣମାନଙ୍କୁ ବକରା ବନେଇବିନି। ତ ପ୍ଲିଜ୍ ଆପଣମାନେ ଆଜି ମୁଭି ଦେଖନ୍ତୁ ଆପଣମାନଙ୍କ ଟାଇମ୍ କାଢ଼ିକି, ଆଉ କେମିତି କ'ଣ ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆଜି ଚେଷ୍ଟା କରିବି ଡେଫିନେଟଲି ମୁଭି ଯିବାକୁ, ଆଜି ନହେଲେ କାଲି ଯିବି, ବଟ୍ ଡେଫିନେଟଲି ଯିବି। ଆଉ ମୁଭି ଗଲା ପରର ରିଭ୍ୟୁଟା ମୁଁ ଆପଣମାନଙ୍କ ସହ ସେୟାର କରିବି। So till then, please, please, please ମୋର ଏ ବ୍ଲଗ୍ଟା ପୁରା ଦେଖିବେ, କମ୍ପ୍ଲିଟଲି ଦେଖିବେ, ଲାଇକ୍, ସେୟାର ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye, love you all.